ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ଜୟଶ୍ରୀ ଲାଇଫଷ୍ଟାଇଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ତ ଆଜି ବ୍ଲଗ୍ଟି ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ କ'ଣ କହିବ ସାଙ୍ଗମାନେ? କହୁନୁ।
ଆପଣମାନେ କ'ଣ କରୁଛନ୍ତି?
ନମସ୍କାର କରୁଛୁ।
ହଁ, ନମସ୍କାର, ଗୁଡ୍ ମର୍ଣ୍ଣିଂ ବି କରୁଛୁ।
ହଁ, ସକାଳୁ ସକାଳୁ ରୁଟି ଭଜା ଖାଉଛି।
ହଁ, ମେ।
ଖାଇବୁ?
ନା।
କ'ଣ ଖାଇଛୁ କହିଛୁ ସାଙ୍ଗମାନେ?
ମୁଁ ଗୋଳା ପିଇଛି।
ଏବେ ସମସ୍ତେ କ'ଣ କରୁଛନ୍ତି? ମୋର ତ ଏବେ ରୋଷେଇ ଅଧା ଅଧି ହେଇସାରିଲାଣି। ତ ଆମର ଆଜି ଆସିଥିଲା ପାଣିଆଖିଆ ମାଛ। ତ ପାଣିଆଖିଆ ମାଛ ରୋଷେଇ ସରିଲାଣି। ଆଜି ମୁଁ ଆଇଁଷ ଖାଉନି, ତ ସେଥିଲାଗି ମୋର ସାଧା ବନେଇଛି।
ଗୁଡ୍ ମର୍ଣ୍ଣିଂ।
ତ ଗୁଡ଼୍ ମର୍ଣ୍ଣିଂ କହିଥିଲୁ। ତ ଏଇଟା ହେଉଛି ମୋର ଆଳୁ ଛୁଙ୍କ, ଦେଖିନିଅନ୍ତୁ। ଆଉ ସମସ୍ତଙ୍କର ଫେଭରେଟ୍ ହେଇଥିବ ଗୋଟେ ମୁଁ ବନାଉଛି, ଦେଖନ୍ତୁ। ଏଇଟା ହେଉଛି ସଜନା ଶାଗ, ଏଇଟା କଦଳୀ ଭଣ୍ଡା। ଦେଖିନିଅନ୍ତୁ, ସଜନା ଶାଗ କଦଳୀ ଭଣ୍ଡାକୁ ମିଶେଇକି ଭାଜିଲେ ବହୁତ ଭଲ ଲାଗେ। କେଉଁମାନଙ୍କର ଫେଭରେଟ୍, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ମୁଁ ଏଇଟା ଖାଇବି। ମୋ ଆଳୁ ଛୁଙ୍କ ହେଇଗଲାଣି, ଏବେ ଶାଗ ଭାଜିବି। ଭାଜି ସାରିଲା ପରେ ଆମେ ସମସ୍ତେ ଖାଇବୁ। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଆମେ ଆସିଛୁ ଗୋଟେ ଜାଗାକୁ, ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଦେଖିବା କ'ଣ ଆମେ ଆଣିବା ପାଇଁ ଆସିଛୁ ସମସ୍ତେ। ତ ମୁଁ ଟିକେ ଦେଖା। ତ ଆମେ ଆଜି ମାନେ 4ଟା ବେଳେ ଉଠିକି ଏବେ ଖାଇ ପିଇକି ଆସିଲୁ। ଶୋଇ ପଡ଼ିଥିଲୁ ଦିନରେ, ତ ଏବେ 2 ଜଣ ଉଠିଲୁ। ତ ଖାଇ ପିଇକି ଆସିକି ବାହାରେ ଟିକେ ବୁଲୁଥିଲୁ। ତ ଏବେ ଗୋଟେ ଗଛ ଦେଖିଛୁ, ଆପଣମାନଙ୍କୁ ମୁଁ ଦେଖେଇବି ସେଥିରୁ ଆମେ କ'ଣ ଆଣିବା ପାଇଁ ଆସିଛୁ। ତ ଚାଲ।
ତମର କେତେ ତାରିଖରେ କି ମାଉସୀ? 18।
ମୁଁ 17 ତାରିଖ ଦିନ ଯିବି ସନ୍ଧ୍ୟାବେଳେ, ନନା ତମର 18 ତାରିଖ ଦିନ ଯିବେ।
ପୁଣି ଆସିବ? କଲର୍ ହବ।
ଭଳିଆ ଧରି ତାକୁ ଆଖିରେ ପିନ୍ଧିଲେ ତୁମର ଆଖି ଯେଉଁ ନାଲି ହେଉଥିବ, ଆଖି କୁଣ୍ଡେଇ ହେଉଥିବ, ହେବନି।
ହଁ, କେତେ ଇଏ। କାଲି ତ ମୋତେ ଗୋଟେ ଭଲ ଔଷଧ କହିଲ, ମୋ କାନ ପୁରା କମିଗଲା।
ବୋରୋ ପ୍ଲସ୍ଟା ଭଲ, ଯେଉଁଟା କାଟି କୁଟି ହେଇଯାଉଛି ଏକ ମାରିଦେବ।
ମାନେ କାଲି ମୁଁ କେମିତି ହଉଥିଲି କହିଲ ମାଉସୀ, ଚୁଟି ବାଜିଲା ବେଳକୁ। ଆଜି ମାନେ କିଛି ଦରଜ ନାହିଁ।
ଆଉ ଥରେ ଥରେ ମାରିଦେବ।
ହଁ, ଏବେ ମାରିଛି ବା ମୁଁ।
ସେବେଠୁ ମାରିଥାନ୍ତୁ।
ମୁଁ କାନ ଲଗେଇ ସାରନ୍ତିଣି। ମାନେ ମାଉସୀ ଏବେ ଗଲେ ମାନେ ପୁଣି ଆହୁରି 15 ଦିନ ପରେ ଆସିବେ, 15 ଦିନ କି ବେଶୀ।
ବେଶୀ ଏଇ ସକାଶେ ଗଛ ମାନେ ଏଠି ହଉନି।
ଆଉ କାହିଁକି ତମେ ତ ନନାଙ୍କ ସାଙ୍ଗେ ପଳେଇ ଆସନ୍ତ, ପୁଣି ଯାଆନ୍ତ।
ଗଲେ ଘର ପ୍ଲାଷ୍ଟର ହବ।
ଯୋଉ ଘର ହଁ।
ସେଇଠୁ ତାପରେ ସେଗୁଡ଼ାକ ହେଇ ଗ୍ରିଲ୍ ପାଇଁ ବରାଦ ଦିଆହେଇଛି, ସିଏ ଆସିବ ଗ୍ରିଲ୍ ଲାଗି। ରଖିଦବ ଫ୍ରିଜରେ।
ଫ୍ରିଜରେ ରଖା ରଖି ନାହିଁ, ଏବେ ଲଗା ହବ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ସବୁ ପତ୍ର ସବୁ ତୋଳି ନେଇ ଆସିଲୁ। ତ ଏବେ ତାକୁ ଆମେ ଶିଳରେ ବାଟିବା। ତ ଚାଲନ୍ତୁ।
ହାତ ନାଲି ହଉନି?
ନାଲି ହେଇଯାଏ ନାଇଁ?
ହଁ।
ବାଟୁ ବାଟୁ।
ହଁ, ହାତ ବା ନାଲି ହେଇଯାଏ, କିଛି ତୋର ନାଲି ନାହିଁ।
ଟିକେ ଟିକେ।
କ'ଣ ପକେଇଲୁ?
ଆମ୍ବୁଲ ଖାଲି ବା।
ଆଉ ଗୋଟେ କ'ଣ ପଡ଼େ ବା?
ହଁ, ତୋ ଘର।
ଦେଖିବା ହବ।
ହ୍ୟାଲୋ।
ପୋଦିନା ପତ୍ର ଚଟଣି ଆଉ।
ସେ ତାର ଏକା ରହୁ ମାମ ପତ୍ର।
ମୁଁ ଟ୍ୟୁନିଂ ପକେଇବି।
ହୁଁ।
ସ୍ପିଡ୍ କରିବି, ଟ୍ୟୁନିଂ ପକେଇବି।
ହଁ, ଆଜି ନାଲୁଆ ଭାଇ ସ୍ତ୍ରୀ।
ଭଲସେ କର, ହାତ ହେଇଗଲା। ହାଇରେ ହାଇରେ ତତେ ମୁଁ ଚାହିଁରେ। ଆକୁ ପଚେଇଲେ ଲାଗୁଛି ଛୋଟବେଳେ ଆମେ ଏମିତି କରିଥିଲୁ, ତ ସେଇଟା ମନେ ପଡ଼ିଯାଉଛି। ଦେଖ, ଗୋଟେ ଗୋଲ ଥୋଇଲା ହାତ ଫୁଲି ଯାଉଛି।
କୁନି କୁନି ହାତ ତ ସେଥିପାଇଁ।
ହାଇରେ ହାଇରେ, ଏ ମୁଁ ତୋର ଭଲସେ କରିଦେବି ଦେଖିବୁ। ତତେ ମୁଁ ଚାହିଁରେ ନିଜ।
ମତେ ଗୋଟେ କଳାକାରଟା, ମେହେନ୍ଦି ଗୋଟେ କଳାକାର।
ପାର୍ଲର କରିବ ଇଏ।
ନା, ମଞ୍ଜୁଆତି ପତ୍ରର ମାନେ ଇଏ ହେଲା ଏମିତି ନିୟମ, ଆର ଏମିତି କରାଯାଏ ହେଲା। କୋଉ ହାତରେ ଲାଗିଥିଲା? ଏ ହାତରେ ମୁଁ ଲାଗି ହଉଛି।
ରୂପାଲି ଟିକେ ଲେମ୍ବୁ କରିଦେ, ଆଉ ଏଇଠି ଶୁଖିଗଲେ ଲେମ୍ବୁ ଆଉ ଚିନି ଦେଇଦେବି। ସବୁ କେମିତି ହେଇଛି ଦେଖନ୍ତୁ। ତାର ମୁଁ ଭଲ କରିବି, ଆପଣ ଦେଖିବେ। ଆକୁ ନିଜ ହାତରେ ଗ୍ରାଇଣ୍ଡରରେ ହେଲାନି, ନିଜେ ଯାଇକି ବାଟିକି ଆଣିଲି। ଦେଖିବା କ'ଣ ହେଉଛି।
ଯାହା ସ୍ୱାମୀ ଅଧିକ ଭଲ କରିଥିବ, ଏଇଠୁ ଜଣା ପଡ଼ିବ। ନ ପାଚେ ଜିନିଷ
ତୋ ହାତ ପାଚିଲାଣି, ମତେ ଦଉ ଦଉ। ତା ମାନେ ରଞ୍ଜନ ତାକୁ ଅଧିକ ଭଲ ପାଆନ୍ତି।
ଯାହାର ପାଚେ ସେ ଭଲ ପାଆନ୍ତିନି।
ଦେଖ, ମାନେ ମୁଁ ବାଟିଲି, ମୋ ହାତ କିଛି ହେଇନି।
ରହିଗଲା ତ ସେଥିପାଇଁ।
ମାଉସୀ କହିଲେ ତାକୁ ଟିକେ ରଖିବ।
ମାଉସୀ କେମିତି ଲଗେଇ ଦେଇଥିଲେ?
ମେହେନ୍ଦିଟା ଆରି ଭିତରେ କରିଥିବେ ଆଉ କଣ ଲିକ୍ୱିଡ଼ ପକେଇ ଦେଇଥିବେ, ସରିଲା ଆଉ।
ଏଇଟା କିନ୍ତୁ କେମିକାଲ କିଛି ନୁହଁ ନା। କେତେ ସୁନ୍ଦର ହେଲା ଇଏ ମେହେନ୍ଦି।
ହଁ, ମେହେନ୍ଦି। କେହି ନାହାନ୍ତି, ଆମର ଚାଲିଛି ମେହେନ୍ଦି।
ଏଇଟା ଚୁଟିରେ ଲଗେଇଲେ କଲର ହୁଏନି?
ମୁଁ ଲଗେଇବି।
ଲଗେଇଦବୁ ନା, ଆଜି ସଫା କଲୁ।
ଆଉ ସତରେ ଆରେ ମୋ ସତେ ଆଜି 3 ଦିନ ଭିତରେ କଲେ କଣ ମେହେନ୍ଦି କରିଦେବି। ତୁ ବା ଭଲ ପାଉ ଟିକେ ଟିକେ ରେଡ଼ି ହେଲେ।
ମୋର ଷ୍ଟ୍ରେଟନିଂ ଚୁଟି କାଳେ।
ଓହୋ।
ତାପରେ ଇଏ ତାଙ୍କର ଜଣେ କଲର ପସନ୍ଦ ନୁହଁ। ସୁନା କହିଲା, ଛୋଟବେଳେ ଯୋଉ ମେହେନ୍ଦି ମାନେ ଗୋଲ ଗୋଲ ଥୋଇଦେବା, ତା ଆଙ୍ଗୁଠିରେ ଲଗେଇ।
ମନେ ପଡ଼ିଯାଉଛି। ହଁ, ତୋ ପାଚିଲାଣି। ଆଉ କହିଲେ ସୁନା କହିଲେ ପତ୍ର ଚିହ୍ନି ପାରିନଥିବି।
କହିଦେବି ଭିଡ଼ିଓରେ।
ପତ୍ର ଠିକ୍ ଚିହ୍ନି ପାରିଛି ହେଲା, ତାର ରୋଜରେ ଭଲ ପାଚିଲାଣି। ଭିଡ଼ିଓ ଯଦି ଦେଖିବ ଜାଣିପାରିବ କେମିତି ସାଙ୍ଗେ ସାଙ୍ଗେ ପାଚି ଯାଉଛି। ମାନେ ଭାଉଜ ଚିହ୍ନି ପାରିବେନି ମୁଁ।
ଆରେ ଜାଣିଛି ନା, ଆମେ ମାନେ ଚିହ୍ନି।
ମୁଁ କାଇଁ ମଞ୍ଜା ପତ୍ର ଚିହ୍ନି ପାରିବିନି? ଆମ ଘରେ ମଞ୍ଜା ପତ୍ର ଥିଲା।
କେତେ ପାଚିଗଲାଣି।
ଆଉ ତୁ କଣ ପଚେଇବୁ? ଆମେ ଏଥିରେ ପଚା, ହାତରେ ଦେନା।
ହଁ, ଏଇଟା ତ କିଛି ତ ନାହିଁ, ଏଇଟା ତ ଦେଖୁଛୁ, ଦେଖନ୍ତୁ ସାଙ୍ଗମାନେ।
ଆମ ଘରେ କେହି ନାହାନ୍ତି, ଆମେ ଏବେ 2 ଜଣ ମସ୍ତି କରୁଛୁ ମଞ୍ଜୁଆତି ପତ୍ର।
ସେଥିପାଇଁ ଆମେ ଏମିତି ଗୋଲ ଗୋଲ ତା ଉପରେ ଥୋଇ ଦଉଛୁ।
ମେହେନ୍ଦି ତ ପଚଉଛି କିନ୍ତୁ
ମାନେ ଏଗୁଡ଼ା ଗୋଟେ ଛୋଟ ବେଳର ସ୍ମୃତି ମନେ ପଡ଼ିଗଲା। ତ ଏମିତି ଇଏ କଲେ ସେଟା ଛୋଟ ବେଳର ସ୍ମୃତି ମନେ ପକେଇବାକୁ।
ଯେତେବେଳେ ମେହେନ୍ଦି ନଥିଲା ଆମେ ଆକୁ ପଚଉଥିଲେ।
ଚାହା ଚିନି ଦିନି କରିବା, ତା ବାସ୍ନାଟା ଭଲ ଲାଗେନି?
ଚାହା ଚିନିରେ ଛୋଟ ଗିନା ଗୋଟେ ଦରକାର।
ଆଉ ଗୋଟେ ଡବା ଦରକାର।
2ଟା ଡବା ଦରକାର।
ସେତେବେଳେ ଯୋଉ ଡବା ଦେଇକି କାହା ଘରୁ ମଗା ମଗି ଡବା କାହା ଦିଅ। କାଲି ଯିବୁନି ତୁ? କାଲି ଟିକେଟ୍ କରିଥିବେ କି କ'ଣ କେଜାଣି ଅନଲାଇନ୍?
କେତେ ଜଣ କିଛି ଟିକେଟ୍ ହବ ନା କ'ଣ?
ଆରେ ସମସ୍ତଙ୍କର ଗୋଟେ ଗୋଟେ ଟିକେଟ୍ ହବ ନା, ସେତେ ଟିକେଟ୍ ହବ ନା, ଅନଲାଇନ୍ ଟିକେଟ୍ କରିବେ ବୋଲି କହିଥିଲେ।
ତମେ ଯାଅ ତ, ମୋର କିଛି ନାହିଁ।
କେତେ ସୁନ୍ଦର ପାଚିଗଲା ମୋ ହାତ। ମେହେନ୍ଦି ହେଇଗଲା 2 ମିନିଟ୍ରେ। ମେହେନ୍ଦିଟା କେତେ ସୁନ୍ଦର ଦେଖାଯାଉଛି। ମତେ ଲାଗୁଛି କାନ୍ଥ ଉପରେ ଯେମିତି, ମାନେ କାନ୍ଥରେ ଯେମିତି ଗୋବରରେ ଘଷି ପକାଯାଏନି, ହାତଟା ପୁରା ସେଇଭଳିଆ। ମୋର କେମିତି ହବ? ଗୋଲ ଦେବି?
ପେନ୍ ଯଦି କରିଥାନ୍ତେ।
କାହିଁକି ମୁଁ ସେଗୁଡ଼ା କଣ ଭଲ ଲାଗିବ? ଗୋଟେ ମଞ୍ଜୁଆତି ପତ୍ରର ଇଏ ହେଲା ଏମିତି। ତାର କୁନି ହାତଟା ବୋଲି କୁନି ଗଲା ନା ବଡ଼ ହାତଟା।
ଆଉ
ହାତ ଥଣ୍ଡା ଲାଗେ ମେହେନ୍ଦି ଲଗେଇଲେ?
ଆଉ କଣ ସବୁ ମନ ଅଛି?
ମାନେ ଆମେ ମେହେନ୍ଦି ଲଗେଇଲେ ହାତରେ ନାଇଁ, ଥଣ୍ଡା ଲାଗେ।
ଓହୋ, ନା।
ଏଇଟା ଲଗେଇଲା ବେଳକୁ କେତେ ହାତ ଥଣ୍ଡା ଲାଗୁଛି।
ଓହୋ, ଏଇଟା ଛୋଟବେଳେ ଲଗେଇଥିଲେ, କ'ଣ ଲାଗେ ମନ ନାହିଁ।
ଛୋଟବେଳ ଜିନିଷ ମନ ନାହିଁ ମାନେ, କିନ୍ତୁ ଛୋଟବେଳେ ଇଚ୍ଛା ହୁଏ କେମିତି ଟିକେ ମେହେନ୍ଦି ଲଗାନ୍ତି କିଣିକି।
କିଏ ପାଟିକି ଗୋଟେ ଲଗେଇବ।
ଦେଖନ୍ତୁ, ମଞ୍ଜୁଆତି ପତ୍ର ଯେଉଁ ହାତରେ ଲଗେଇଥିଲୁ, କେତେ ସୁନ୍ଦର କଲର୍ ଆସିଲା। ବଢ଼ିଆ କଲର୍ ଆସିଯାଇଛି। ମେହେନ୍ଦି ଲଗେଇବାକୁ କ'ଣ ପଡ଼ିବ?
ଆଇଡି ପ୍ରୁଫ୍ ବି ନେବାକୁ ପଡ଼ିବ, ଆଧାର କାର୍ଡ଼ ସମସ୍ତଙ୍କର।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।